ଜୟ ଶ୍ରୀ ରାମ ଯୁବକ ସଂଘ ତରଫରୁ ଶ୍ରୀରାମ ନବମୀ ଶୋଭାଯାତ୍ରା। ପବିତ୍ର ଶ୍ରୀରାମନବମୀକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖରିତ। ସେପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀରାମନବମୀ ପାଳିତ ହେବା ସହ ରାମ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା ଓ ସହରର ବିଭିନ୍ନ ସଂସ୍ଥା ତରଫରୁ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଏଥିସହିତ ସୋରଡ଼ାର ଜୟ ଶ୍ରୀରାମ ଯୁବକ ସଂଘ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଶଶିଭୂଷଣ ଛକ ନିକଟରୁ ବାହାରି ଆଡ଼ପ ମଣ୍ଡପ, ରଥ ଛକ, ଗଣି ଛକ ଦେଇ ପାଇକ ସାହି ଓ ସାରୁଆ ସାହିରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ମନ୍ଦିର ନିକଟରେ ପହଞ୍ଚି ସେଠାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରି ଠାକୁରଙ୍କ ପାଖରେ 108 ଆଳତି ଦର୍ଶନ କରି ପୁଣି ସହର ଅଭିମୁଖେ ପରିକ୍ରମା କରିଥିଲା। ଉକ୍ତ ଶୋଭାଯାତ୍ରାରେ ଶ୍ରୀରାମ ଯୁବକ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ସଂଗଠନର ବହୁ କର୍ମକର୍ତ୍ତା, ଯୁବବର୍ଗ ତଥା ରାମପ୍ରେମୀମାନେ ଯୋଗ ଦେଇଛନ୍ତି। ଏହି ଶୋଭାଯାତ୍ରା ସୋରଡ଼ା ସହରର ଶାନ୍ତି ଓ ମୈତ୍ରୀ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।